ପାକିସ୍ତାନକୁ ମାତ୍ ଦେବା ପରେ ନେଦରଲାଣ୍ଡ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ର ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଆଶ୍ଚର୍ଯ୍ୟକର ଖବର। ଟିମ୍ର ଷ୍ଟାର ଓପନର ପେସ୍ ବୋଲରଙ୍କ ଆଗରେ କେଏଲ୍ ରାହୁଲଙ୍କ ଫୁଟୱାର୍କକୁ ନେଇ ଗୁରୁତ୍ୱ ଦିଆଯାଉଥିଲା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶ୍ରାମ ଦିଆଯାଇଛି। ଆସନ୍ତା 27 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ମେନ୍ ଇନ୍ ବ୍ଲୁ। ତେଣୁ ଏହି ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ଦଳ ବିଶ୍ରାମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରାକ୍ଟିସ୍ ସେସନରେ କେବଳ ଅଶ୍ୱିନୀଙ୍କ ବ୍ୟତୀତ ପାକିସ୍ତାନ ବିପକ୍ଷରେ ଖେଳିଥିବା ଅନ୍ୟ ସମସ୍ତ ବୋଲରଙ୍କୁ ବିଶ୍ରାମ ଦିଆଯାଇଥିଲା। ମ୍ୟାଚ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରିଥିବା ପାଣ୍ଡ୍ୟା 140 କିଲୋମିଟର ବେଗରେ 4 ଓଭର ବୋଲିଂ କରୁଥିଲା ବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟିଂ ମଧ୍ୟ କରିଥିଲେ। ଏହି ସମୟରେ ମାଂସପେଶୀରେ ସେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ମଧ୍ୟ ଦେଖାଯାଇଥିଲା। ତେବେ ଏହାକୁ ବିଶେଷ ଗୁରୁତ୍ୱର ସହ ନେଇନାହାନ୍ତି ପାଣ୍ଡ୍ୟା। ତେବେ ଆଗାମୀ ମ୍ୟାଚ୍ରେ ନେଦରଲାଣ୍ଡ ବିପକ୍ଷରେ ହାର୍ଦ୍ଦିକଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି କୁହାଯାଉଛି। ଏମିତି ହେଲେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଋଷଭ ପନ୍ତ ଏବଂ ଦୀପକ ହୁଡାଙ୍କୁ ଏହି ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ଖେଳାଯାଇପାରେ। ପାକିସ୍ତାନକୁ ମାତ୍ ଦେବା ପରେ ମଧ୍ୟ ନେଟ୍ ସେସନରେ ବିରାଟ, ରୋହିତ, ରାହୁଲ, କାର୍ତ୍ତିକ ଏବଂ ଋଷଭ ପନ୍ତ ଖୁବ୍ ପରିଶ୍ରମ କରିଛନ୍ତି। ବିଶେଷ କରି ରାହୁଲ ବଡ଼ ମ୍ୟାଚ୍ରେ ରନ୍ କରିବାରେ ବାରମ୍ବାର ଫେଲ୍ ମାରିଛନ୍ତି। ପାକିସ୍ତାନ ବିପକ୍ଷ ଚାରୋଟି ମ୍ୟାଚ୍ରୁ ସେ ତିନୋଟି ମ୍ୟାଚ୍ରେ ଶସ୍ତାରେ ପାଭିଲିୟନ ଫେରିଛନ୍ତି। ତେଣୁ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଏବଂ ଟେକ୍ନିକ୍ ଉପରେ ଗୁରୁତ୍ୱ ଦେଉଛନ୍ତି କୋଚ୍। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜ ଲୟରୁ ହଟିଥିବା ଦେଖାଯାଇଛି। ତେବେ ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ଏହି ଦୁଇ ଖେଳାଳିଙ୍କ ଫର୍ମ ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।